ସେଦିନ ଯେତେବେଳେ ଶ୍ରୀମନ୍ଦିରର କବାଟ ଖୋଲାଗଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ସେଦିନ ଜଗନ୍ନାଥଙ୍କ ପାଦ ତଳୁ ଏକ ପତ୍ର ମିଳିଥିଲା। କିଏ ଏହି ପତ୍ର ଲେଖିଥିଲେ ଓ ପତ୍ରଟି କିପରି ମନ୍ଦିର ଭିତରକୁ ଆସିଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭାଗ୍ୟବାନ ସେହି ଲୋକମାନେ ଯେଉଁମାନେ ରତ୍ନବେଦୀ ଉପରେ ଭଗବାନ ଜଗନ୍ନାଥଙ୍କ ଦର୍ଶନ ପାଇଥାନ୍ତି। ଏହିପରି ଜଣେ ଭାଗ୍ୟବାନ ଥିଲେ ଜୟପୁରର ରାଜା ଜୟସିଂହ ଓ ତାଙ୍କ ପତ୍ନୀ ଚନ୍ଦ୍ରାବତୀ। ଯେତେବେଳେ ଜୟସିଂହ ତାଙ୍କ ପତ୍ନୀ ଚନ୍ଦ୍ରାବତୀଙ୍କ ସହ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇଥିଲେ, ସେହି ସମୟରେ ମନ୍ଦିରର ପୂଜକ ରାଜାଙ୍କୁ କହିଲେ ଯେ, ମହାରାଜ, ଭଗବାନ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥିବା ଏହି ଖାଦ୍ୟ କୌଣସି ସାଧାରଣ ଖାଦ୍ୟ ନୁହେଁ। ଏହାକୁ ଲକ୍ଷ୍ମୀ ଦେବୀ ନିଜ ହାତରେ ରାନ୍ଧନ୍ତି ଓ ଏହାପରେ ଭଗବାନ ଏହି ଖାଦ୍ୟକୁ ଗ୍ରହଣ କରନ୍ତି। ପ୍ରଥମେ ଏହା ଦେବୀ ବିମଳାଙ୍କୁ ଅର୍ପଣ କରାଯାଏ, ତାପରେ ଏହି ପ୍ରସାଦ ମହାପ୍ରସାଦ ହୋଇଯାଏ। ଯିଏ ଏହି ମହାପ୍ରସାଦକୁ ଗ୍ରହଣ କରେ, ତାର ସମସ୍ତ ପାପ ନଷ୍ଟ ହୋଇଯାଏ ଓ ଜୀବନର ଶେଷରେ ବୈକୁଣ୍ଠକୁ ପ୍ରାପ୍ତି ହୁଏ। ରାଜା ଜୟସିଂହ ମହାପ୍ରସାଦକୁ ଗ୍ରହଣ କଲେ। ଏହାପରେ ରାଣୀ ଚନ୍ଦ୍ରାବତୀ ଜଗନ୍ନାଥଙ୍କୁ ପ୍ରଣାମ କରି ଲକ୍ଷ୍ମୀ ଦେବୀଙ୍କ ପରି ଏକ କନ୍ୟା ସନ୍ତାନର ବର ମାଗିଲେ। ଜଗନ୍ନାଥ ରାଣୀଙ୍କୁ ଆଶୀର୍ବାଦ ଦେଲେ ଏବଂ ଏହାର ଗୋଟିଏ ବର୍ଷ ମଧ୍ୟରେ ଜୟସିଂହ ଓ ଚନ୍ଦ୍ରାବତୀଙ୍କ ଘରେ ଏକ ସୁନ୍ଦର କନ୍ୟାର ଜନ୍ମ ହେଲା। ତାର ନାମ ବିଷ୍ଣୁପ୍ରିୟା ରଖାଗଲା। ସେ ଠିକ୍ ଲକ୍ଷ୍ମୀ ଦେବୀଙ୍କ ପରି ଦେଖାଯାଉଥିଲେ। ସମୟର ଚକ୍ର ଗଡ଼ିବା ସହିତ ରାଜକୁମାରୀ ମଧ୍ୟ ବଡ଼ ହୋଇଗଲେ। ଦିନେ ରାଣୀ ଚନ୍ଦ୍ରାବତୀ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଅନେକ ଚିକିତ୍ସକଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଉଥିଲା, କିନ୍ତୁ ରାଣୀଙ୍କ ଶାରୀରିକ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଲା। ସେହି ସମୟରେ ରାଜକୁମାରୀ ବିଷ୍ଣୁପ୍ରିୟା ତାଙ୍କ ମାଆଙ୍କ ପାଖରେ ସବୁବେଳେ ରହୁଥିଲେ ଓ ମାଆଙ୍କର ସେବା କରୁଥିଲେ। ଦିନେ ଯେତେବେଳେ ସେ ତାଙ୍କ ମାଆଙ୍କ ସହ ବସିଥିଲେ, ସେତେବେଳେ ସେ ରାଜପ୍ରସାଦ ବାହାରେ କେହି ଜଣେ ଗୀତ ଗାଉଥିବାର ଶୁଣିବାକୁ ପାଇଲେ। ତାଙ୍କ ଗୀତ ଏତେ ମଧୁର ଥିଲା ଯେ ରାଜକୁମାରୀ ତାଙ୍କ ପାଖକୁ ଗଲେ ଆଉ ଜାଣିବାକୁ ପାଇଲେ ସେ ଜଣେ ସାଧୁ, ଯିଏକି ସୁଦୂର ପୁରୀରୁ ଆସିଛନ୍ତି। ସାଧୁ ଜଣଙ୍କ ରାଣୀଙ୍କ ପାଇଁ ମହାପ୍ରସାଦ ଆଣିଥିଲେ ଆଉ ରାଜକୁମାରୀଙ୍କୁ ଦେଇ କହିଲେ, ଏହାକୁ ତୁମ ମାଆଙ୍କୁ ଖାଇବାକୁ ଦେବ ଏବଂ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବ, ଦେଖିବ ତୁମ ମା ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। ସାଧୁଙ୍କ କଥା ଅନୁସାରେ ରାଜକୁମାରୀ ଚନ୍ଦ୍ରାବତୀ ମହାପ୍ରସାଦକୁ ତାଙ୍କ ମାଆଙ୍କୁ ଖାଇବାକୁ ଦେଲେ। ମହାପ୍ରସାଦ ଖାଇବା ପରେ ରାଣୀ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲେ ଓ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଏହି ଘଟଣା ପରେ ଜଗନ୍ନାଥଙ୍କ ମହାପ୍ରସାଦ ଉପରେ ରାଜା ଜୟସିଂହ ଓ ରାଣୀ ଚନ୍ଦ୍ରାବତୀଙ୍କ ବିଶ୍ୱାସ ବଢ଼ିଗଲା। କିନ୍ତୁ ରାଜକୁମାରୀ ବିଷ୍ଣୁପ୍ରିୟାଙ୍କ ମନରେ ଜଗନ୍ନାଥଙ୍କ ପାଇଁ ପ୍ରେମର ଭାବନା ଜାଗ୍ରତ ହେବାକୁ ଲାଗିଲା। ପୁଣି କିଛି ଦିନ ପରେ ଜଣେ ସାଧୁ ପୁରୀରୁ ଜଗନ୍ନାଥଙ୍କ ମହାପ୍ରସାଦ ଆଣି ରାଜାଙ୍କ ପାଖକୁ ଆସିଲେ। ରାଜା ତାଙ୍କର ବହୁତ ସମ୍ମାନ ଓ ଯତ୍ନ କଲେ। ଯେତେବେଳେ ସେ ଯିବାକୁ ବାହାରିଲେ, ରାଜା ତାଙ୍କ ହାତରେ ଜଗନ୍ନାଥଙ୍କ ପାଇଁ ଅନେକ ଉପହାର ଦେଇଥିଲେ। କିନ୍ତୁ ରାଜକୁମାରୀ ବିଷ୍ଣୁପ୍ରିୟା ଜଗନ୍ନାଥଙ୍କ ପାଇଁ ଏକ ପ୍ରେମପତ୍ର ଲେଖିଥିଲେ, ଯାହାକୁ ସେ ଏକ ବାକ୍ସରେ ରଖି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେହି ସାଧୁ ଜଣଙ୍କୁ ଦେଲେ। ରାଜକୁମାରୀ ଦେଇଥିବା ବାକ୍ସଟି ବହୁତ ସୁନ୍ଦର ଥିଲା। ଏହା ଭିତରେ କ'ଣ ଥିବ ଭାବି ସାଧୁ ଜଣକ ସେହି ବାକ୍ସକୁ ଖୋଲିଦେଲେ ଏବଂ ଦେଖିଲେ ଯେ ସଂସ୍କୃତରେ ଲେଖା ହୋଇଥିବା ଏକ ପତ୍ର ଅଛି। ଜଗନ୍ନାଥଙ୍କ ପାଇଁ ଏକ ସାଧାରଣ ପତ୍ର କ'ଣ ହେବ ବୋଲି ସାଧୁ ଜଣକ ସେହି ପତ୍ରକୁ ସେଠାରେ ଫୋପାଡ଼ି ଦେଲେ। ଏହାପରେ ସାଧୁ ଜଣକ ଘରେ ପହଞ୍ଚି ବିଶ୍ରାମ ନେଉଥିଲେ। ଏହି ସମୟରେ ଜଗନ୍ନାଥ ତାଙ୍କ ସ୍ୱପ୍ନରେ ଆସିଲେ ଆଉ କହିଲେ, ରାଜକୁମାରୀ ସ୍ନେହରେ ଲେଖିଥିବା ପତ୍ରଟିକୁ ତୁମେ ଫୋପାଡ଼ି ଦେଲ, କିନ୍ତୁ ମୁଁ ତାହାକୁ ସେଠାରୁ ନେଇ ଆସିଛି, ଯାହାକୁ ତୁମେ ମୋ ପାଖରେ ପାଇବ। ଏହା କହି ଜଗନ୍ନାଥ ଅଦୃଶ୍ୟ ହୋଇଗଲେ। ସାଧୁ ଜଣକ ନିଜ ସ୍ୱପ୍ନ ବିଷୟରେ ଭାବି ଭୟଭୀତ ହୋଇଗଲେ ଓ ତା ପରଦିନ ମନ୍ଦିରକୁ ଗଲେ। ମନ୍ଦିରର କବାଟ ଖୋଲିବା ପରେ ସମସ୍ତେ ଦେଖିଲେ ଯେ ଜଗନ୍ନାଥଙ୍କ ପାଦ ତଳେ ଏକ ପତ୍ରଟିଏ ଅଛି। ରାଜକୁମାରୀଙ୍କ ଏହି ପତ୍ରଟିରେ କ'ଣ ଅଛି ବୋଲି ଜାଣିବା ପାଇଁ ସାଧୁ ଜଣକ ଏହି ପତ୍ରଟିକୁ ଉଠାଇଲେ ଆଉ ସେଥିରେ ରାଜକୁମାରୀ ଲେଖିଥିଲେ, ହେ ପ୍ରଭୁ, ଯିଏ ଶ୍ରୀକ୍ଷେତ୍ରକୁ ଆସେ କିଛି ଉପହାର ଆଣିଥାଏ, ହେଲେ ମୁଁ ଆପଣଙ୍କୁ କ'ଣ ଦେବି ଜାଣିପାରୁନାହିଁ। ହେଲେ ମୋ ପ୍ରେମର ସଂକେତ ଭାବରେ ମୁଁ ଆପଣଙ୍କୁ ମୋର ହୃଦୟ ଦେଉଛି। ଯେତେବେଳେ ଆପଣ ବୃନ୍ଦାବନ ଛାଡ଼ି ମଥୁରା ଯାଇଥିଲେ, ଗୋପୀମାନେ ଆପଣଙ୍କ ହୃଦୟକୁ ଚୋରି କରି ନେଇଥିଲେ। ଏଥିପାଇଁ ମୁଁ ଆପଣଙ୍କୁ ମୋର ହୃଦୟ ଦେଉଛି। ଦୟାକରି ମୋର ପତ୍ରକୁ ଆପଣଙ୍କ ପାଦ ତଳେ ରଖିବେ। ଭଗବାନ ଜଗନ୍ନାଥଙ୍କ ଏହି ରହସ୍ୟମୟ ପ୍ରେମ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏହିପରି ରୋଚକ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।